ଆମେରିକାରୁ ଆସିଥିଲେ ଏବଂ କାନାଡ଼ାରୁ ଆସିଥିଲେ ଇଞ୍ଜିନିୟର ମାନେ, ଇସ୍କନ ପାଖରେ ଯେଉଁ ପାଣି ଜମି ଯାଉଛି ତାର ନିଷ୍କାସନ ପାଇଁ। କିଛି ଏପର୍ଯ୍ୟନ୍ତ ସୂତ୍ର ବାହାରିନି। ଚେଷ୍ଟା ଅଛି, ଏ ମଡ଼ର୍ଣ୍ଣ ଯୁଗରେ ହେଇପାରିବ, ସମୟ ଦରକାର। ଆଉ ଅଛନ୍ତି ଦିଲ୍ଲୀରେ ସେ। ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ଯେଉଁ ଦିଲ୍ଲୀରେ 3 ଦିନ ରହିବ, 2,72,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବାକି। କେଉଁଥିରେ? ୱାସ୍ ଏନ୍ଏଚ୍ର ରୋଡ଼ରେ ପଇସା ବାକି, ରେଲୱେର ପଇସା ବାକି, ଇରିଗେସନର ପଇସା ବାକି, ଅର୍ବାନ୍ ଡିପାର୍ଟମେଣ୍ଟ ପଇସା ବାକି, ଚାଉଳ ବାକି। ଏ ପଇସା ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିଲିଜ୍ କରିନି। ତମେ ଯାଇ ପ୍ରାଇମ୍ ମିନିଷ୍ଟର ସହିତ ଦେଖା କରି, ଫାଇନାନ୍ସ ମିନିଷ୍ଟରକୁ ଡାକି, ଶାହାଙ୍କୁ ଡାକି, ଆମର ପ୍ରାପ୍ୟ, ଆମେ ଦୟାରେ ମାଗୁନୁ, ଓଡ଼ିଶାର ପ୍ରାପ୍ୟ 2,37,000 କୋଟି ଟଙ୍କା ରିଲିଜ୍ କର। ଆଏ ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ, ତମେ ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, କିନ୍ତୁ ଏ ଗରିବ ଲୋକଙ୍କ ପାଇଁ କିଛି କର। 20 ଦିନ ହେଇଗଲା, କାହିଁ କିଛି ଶୋଧ ଶବ୍ଦ ଶୁଣାଯାଉନି। ଖାଲି ସାକ୍ଷାତ କରୁଛ। 1.5 ଲକ୍ଷ 2 ଲକ୍ଷ ଲୋକଙ୍କୁ ଦେଖା କଲଣି, ଭଲ କଲ, କିଛି ସମାଧାନ କରୁଛ, କିନ୍ତୁ ଗୋଟିଏ କାମ କର। ସମସ୍ତେ ଭାଷଣ ଦେଇଗଲେ, କିଏ କହିଲା ବିଜୁ ପକ୍କା କରିଦେବି, ଇନ୍ଦିରା ପକ୍କା କରିଦେବି, ନେହେରୁ ପକ୍କା କରିଦେବି। ଏଇ ଯେଉଁ ଗରିବ ଲୋକମାନେ ଗାଁ ଗହଳି ସହରରେ ପଟ୍ଟା ଖଣ୍ଡେ ନାହିଁ, ଘର ଡିହ ଖଣ୍ଡେ ନାହିଁ, ଖଣ୍ଡିଆ ଘରେ ପଡ଼ିଛନ୍ତି, ଜରି ଟାଣିକି ପଡ଼ିଛନ୍ତି, ଟିଣ ଟଙ୍ଗେଇ ଚଢ଼ିଛନ୍ତି, ନଡ଼ା ପକେଇ ବସିଛନ୍ତି, ସେଇ ଘର ଗୁଡ଼ାକ ପକ୍କା କରିଦିଅ, ମାଗଣା ଇଲେକ୍ଟ୍ରିକ୍ ଦେଇଦିଅ, ପିଇବା ପାଣି ଦେଇଦିଅ ଏ ଗରିବ ଲୋକ ଆମକୁ। ଦ୍ୱିତୀୟ ଭାଷଣ ତମେ ଦେଇଥିଲ ବିଧାନସଭାରେ ମୋ ସାଥିରେ, ଛତିଶଗଡ଼ ପାଣି ରଖିଲା ମହାନଦୀ ପାଣି ବନ୍ଧ ପକେଇ। ତୁମେ ତୁରନ୍ତ ମୋହନ ମାଝୀ, ତମ ଭାଗ୍ୟ ଜୋର, ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇନା। ସ୍ୱପ୍ନରେ ଆଶା କରିନଥିଲ ତମେ ଦଳ ସରକାର କରିବ, ଅକସ୍ମାତ ହେଇଗଲ। ତଳେ 11ଟା ବନ୍ଧ ପକା, ମହାନଦୀରେ ପାଣିଟା ରହିବ, ଲୋକେ ଜଳସେଚନ କରିବେ, ଲୋକେ ପିଇବେ, ଆମେ ପାଣିର ଅଭାବଟାକୁ ମେଣ୍ଟେଇବା। ଯଦି ମହାନଦୀ ତଳେ ବନ୍ଧ ପଡ଼େ, ତୁରନ୍ତ ପକେଇବା ବ୍ୟବସ୍ଥା କର।
ମ୍ୟାନିଫେଷ୍ଟୋ ଭୁଲି ଯାଇକି ବିଜେପି manifesto.
Press the subscribe button to stay updated.